ଯେଉଁ ସର୍ବେକ୍ଷଣ କାର୍ଯ୍ୟକ୍ରମ ଥିଲା ବା ଟେକ୍ନିକାଲ ସର୍ଭେ କାର୍ଯ୍ୟକ୍ରମ ଥିଲା ଯେଉଁ ଏଏସ୍ଆଇଙ୍କ ଦ୍ୱାରା, ତାହା ସମ୍ପନ୍ନ ହେଇଛି। ଆଜି ପ୍ରଥମ ଦିନରେ ଏଏସ୍ଆଇର ଯେଉଁ ଆଡ଼ିସନାଲ ଡାଇରେକ୍ଟର ଜେନେରାଲ ଅଛନ୍ତି କନଜରଭେସନ, ଶ୍ରୀଯୁକ୍ତ ଜାହ୍ନବୀ ଶର୍ମାଜୀ, ସେ ଅଛନ୍ତି ମୋ ପାଖରେ। ତାଙ୍କ ନେତୃତ୍ୱରେ ଗୋଟେ 17 ଜଣିଆ ଟେକ୍ନିକାଲ ଟିମ୍ ଆଜି ପରୀକ୍ଷଣ କରିଛନ୍ତି। ଆଜି ପ୍ରିଲିମିନାରୀ ଇନ୍ସପେକ୍ସନ୍ ଥିଲା ଏବଂ ଟେକ୍ନିକାଲ ସର୍ଭେ ବି କରାଯାଇଛି, ଲେଜର ସର୍ଭେ କରାଯାଇଛି ଏବଂ ବିଭିନ୍ନ ଯେଉଁ ଯନ୍ତ୍ରପାତି ତାଙ୍କୁ ଆମେ ପରମିସନ୍ ଦେଇଥିଲୁ, ସେଇ ହିସାବରେ ତାକୁ କରାଯାଇଛି। ଆଜି ପାଖାପାଖି 3 ଘଣ୍ଟା ଧରି ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ଯାଏଁ ଏବେ ପରୀକ୍ଷଣ ଚାଲିଥିଲା। ସେ ଯାହା କିଛି ପରୀକ୍ଷଣ ବା ଇନ୍ସପେକ୍ସନ୍ କରିବା କଥା ସେମାନେ କରିଛନ୍ତି। ବାକି ଆଲମିରା ଏବଂ ସିନ୍ଦୁକ ଗୁଡ଼ାକ ଯେହେତୁ ସିଫ୍ଟିଂ ହେଇସାରିଛି, ଏବେ ଖାଲି ଅଛି ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାର ଯାହା ବି ତାଙ୍କର ମେଜରମେଣ୍ଟ ବା ଡାଇମେନସନ୍ସ ନେବା କଥା, ସେମାନେ ଲେଜର ପ୍ରଣାଳୀରେ ଏବଂ ଯାହା ମେଜରମେଣ୍ଟ ନେବା କଥା, ତାର ଷ୍ଟେଜିଂ ପ୍ଲାଟଫର୍ମ ଏବଂ ସିଡ଼ି ଲଗେଇକି ବି ଦେଖିଛନ୍ତି। ଫିଜିକାଲ ଇନ୍ସପେକ୍ସନ୍ ପୁରାପୁରି କରିଛନ୍ତି। ଆମେ ମଧ୍ୟ ତାକୁ ଦେଖିଥିଲୁ, ଯେଉଁ ବିଭିନ୍ନ ତାଙ୍କର କାନ୍ଥ ଏବଂ ତଳ ଇତ୍ୟାଦି ସବୁ ଦେଖିଥିଲୁ। ଆଜିକା ଦିନରେ ଯାହା ଇନ୍ସପେକ୍ସନ୍ କରିବା କଥା, ଯେଉଁ ଯନ୍ତ୍ରପାତି ଆଣିଥିଲେ, ତାହା ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ଟେକ୍ନିକାଲ ଟିମ୍ର କହିବା କଥା, ଆହୁରି ବି ତାଙ୍କର ରାଡାର ସର୍ଭେ କରିବାର ଅଛି। ରାଡାର ସର୍ଭେର ଜଣେ ଏକ୍ସପର୍ଟ ମେମ୍ବର ଅଛନ୍ତି ଏନ୍ଜିଆର୍ଆଇର ଡକ୍ଟର ଅରୁଣ କୁମାର ପାଣ୍ଡେ, ସେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ଆମେ ଅନୁରୋଧ କରିଛୁ, ଆଉ ଥରେ ଖୁବ୍ ଶୀଘ୍ର ସେମାନେ ତାର ସର୍ବେକ୍ଷଣ କରିବେ। ଆମେ ଆଶା କରୁଛୁ ଯେ ସେମାନେ ତାକୁ ସର୍ବେକ୍ଷଣ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ରିପୋର୍ଟ ଦେବେ। ରିପୋର୍ଟ ଆମେ ରାଜ୍ୟ ସରକାରଙ୍କ ପାଖରେ ପେଶ କରିବୁ ଏବଂ ବିଭିନ୍ନ ଯାହା ବି ଏକ୍ସପର୍ଟସ୍ ଅଛନ୍ତି ତାଙ୍କର ମତାମତ ନେବୁ। ନେଲା ପରେ ତାପରେ ପୂର୍ଣ୍ଣାଙ୍ଗ ଭାବରେ ଯେତେବେଳେ ରିପୋର୍ଟ ଆସିଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ଓପି ଅନୁଯାୟୀ ଆମର ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାର କନଜରଭେସନ୍, ରିପେୟାର ଏବଂ ରେଷ୍ଟୋରେସନ୍ କାମ କରିବେ।
ସାର୍, ଫିଜିକାଲି ଇନ୍ସପେକ୍ସନ ସମୟରେ କିଛି ଫିଲ୍ ହେଲା କି, ଯେତେବେଳେ ଫିଜିକାଲି ଇନ୍ସପେକ୍ସନ?
ମୁଁ କହିଦିଏ, ଯେହେତୁ I am not a technical expert ଏବଂ ଏଥିପାଇଁ ଆମେ ଟେକ୍ନିକାଲ ଏକ୍ସପର୍ଟସର ଯେଉଁ କମିଟି, 17 ଜଣିଆ କମିଟି ଆସିଥିଲେ, ବିଭିନ୍ନ ବୈଜ୍ଞାନିକମାନେ ଆସିଥିଲେ, ଏଏସ୍ଆଇର ବିଭିନ୍ନ ଅଧିକାରୀମାନେ ଆସିଥିଲେ, ତାର ନେତୃତ୍ୱ ନେଇଥିଲେ ଆଡ଼ିସନାଲ ଡିଜି କନଜରଭେସନ୍ ଶ୍ରୀଯୁକ୍ତ ଜାହ୍ନବୀ ଶର୍ମା, ଯିଏକି ଉପସ୍ଥିତ ଅଛନ୍ତି।